ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ସାନ ମହେଶ୍ୱର ଛକ ନିକଟରେ ଅବକାରୀ ବିଭାଗ ଚଢ଼ାଉ କରି 5 କେଜି ଗଞ୍ଜେଇ ଜବତ କରିବା ସହ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଖମନଖୋଲ ନିକଟ ପନ୍ନୁଭଟା ଗାଁର ଭକ୍ତ କହଁର। ତେବେ ଆଜି ସକାଳେ 353 ଜାତୀୟ ରାଜପଥର ସାନ ମହେଶ୍ୱର ଛକ ନିକଟରେ ଭକ୍ତ ଏକ ବେଗ୍ ଧରି ବସ୍କୁ ଅପେକ୍ଷା କରିଥିଲେ। ସେଠାରେ ଭକ୍ତ ଗଞ୍ଜେଇ ଚାଲାଣ କରୁଥିବା ଅବକାରୀ ବିଭାଗ ଖବର ପାଇଥିଲା। ପରେ ଅବକାରୀ ଏସ୍ପି ସଂଘମିତ୍ରା ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ଏସ୍ଆଇ ଡମ୍ବରୁଧର ହରିଜନଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ଚଢ଼ାଉ କରିବା ସହ ଭକ୍ତଙ୍କୁ ଯାଞ୍ଚ କରିଥିଲେ। ତେବେ ଯାଞ୍ଚ ବେଳେ ଭକ୍ତଙ୍କଠାରୁ ପ୍ରାୟ 5 କିଲୋ ଗଞ୍ଜେଇ ଜବତ କରିବା ସହ ବେଆଇନ ଗଞ୍ଜେଇ ଚାଲାଣ ଅଭିଯୋଗରେ ତାଙ୍କୁ ଗିରଫ କରିଥିଲା। ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ଆଣି ଅଧିକ ତଦନ୍ତ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିଲେ। ତେବେ ସେଠାରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିବା ଅବକାରୀ ଏସ୍ଆଇ ଡମ୍ବରୁଧର ହରିଜନ ସୂଚନା ଦେଇଛନ୍ତି।
ଖରିଆର ଏରିଆ, ସାନ ମହେଶ୍ୱର ଏରିଆରେ ପେଟ୍ରୋଲିଂ କରୁଥିଲୁ ଆମର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ। ତ ସେ ଜାଗାରେ ଦେଖିଲୁ ସନ୍ଦେହରେ ଜଣେ ଲୋକ, ଆସାମୀ ଆମର ଭକ୍ତ କହଁର, ଗୋଟେ ଜରି ବ୍ୟାଗ୍ ଧରି ସେ ଛକ ପାଖରେ ଠିଆ ହେଇଥିଲା। ଠିଆ ହେଇଥିବା ସମୟ ତାକୁ ଅଟକେଇଲୁ, ସନ୍ଦେହ ଲାଗିଲା। ତାକୁ ଦେଖିଲା ପରେ ତାପରେ ଗଞ୍ଜେଇ ଥିଲା। ଗଞ୍ଜେଇ ତାପରେ ଆମେ ସର୍ଚ୍ଚ କଲୁ, ମାନେ ସର୍ଚ୍ଚ କରିକି ଧରିଲୁ। ଧରିଲା ପରେ ତାକେ ମେଜର କଲା ପରେ 5 କିଲୋ ବାହାରିଲା। 5 କିଲୋ ତାର ଭ୍ୟାଲୁଏସନ୍ ହେଉଛି ମିନିମମ୍ ତାର 25,000 ଟଙ୍କା।
ସେ କେନ୍ ଏରିଆର?
ସେ ଆଜ୍ଞା, ସେ ଆକ୍ଚୁଆଲି କନ୍ଧମାଳ ଡିଷ୍ଟ୍ରିକ୍ଟ, ଆଉ ତାର ଗାଁଟା ହେଲେ ପରୁଭଟା।
ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।